ପୁରୀରେ ଝାଡାବାନ୍ତି ନେଲା ଆଉ ଗୋଟିଏ ଜୀବନ। ପୁରୀ ବାସେଳୀ ସାହି ଗୋଛିକାର ସାହିର ବରିଷ୍ଠ ସେବାୟତ ପଦ୍ମଚରଣ ଖୁଣ୍ଟିଆଙ୍କର ଝାଡାବାନ୍ତି ରୋଗରେ ମୃତ୍ୟୁ ହୋଇଛି। 3 ଦିନ ଧରି ସେ ଝାଡାବାନ୍ତିରେ ଆକ୍ରାନ୍ତ ଥିଲେ। ତେବେ ନିଜ ଘରେ ସେ ଚିକିତ୍ସାଧୀନ ଥିଲେ। ଗତକାଲି ବିମାନବଡ଼ୁ ସାହିର ସେବାୟତ ପରିବାର ଜଣେ ବୃଦ୍ଧାଙ୍କର ଝାଡାବାନ୍ତି ରୋଗରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଝାଡାବାନ୍ତି ବ୍ୟାପିଥିବା ଅଞ୍ଚଳରେ ଜିଲ୍ଲା ପ୍ରଶାସନ ଚିକିତ୍ସା ସୁବିଧା ଯୋଗାଇ ଦେଇଥିଲେ ମଧ୍ୟ ପରିସ୍ଥିତିରେ ଖାସ୍ କିଛି ଉନ୍ନତି ଆସିନାହିଁ। ଫଳରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏବେ ବି ଶତାଧିକ ଲୋକ ଆକ୍ରାନ୍ତ ଥିବାବେଳେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ଦାବି ହୋଇଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି ପୁରୀରେ ଝାଡ଼ାବାନ୍ତିରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର କାରଣ କ'ଣ ରହୁଛି, କେମିତି ପ୍ରତିକାର କରାଯିବ, ଆଉ କାହାର ଜୀବନ ନ ଯାଉ ଏଥିପାଇଁ କ'ଣ ପ୍ରତିକାର ବ୍ୟବସ୍ଥା କରାଯାଉଛି, ଆଉ ପୁରା ଚିତ୍ର ଆପଣ କେମିତି ଦେଖୁଛନ୍ତି?
ପୁରୀ ସହରରେ ଝାଡାବାନ୍ତି ହବା ଏ 10 ବର୍ଷ ଭିତରେ ପ୍ରଥମ ଘଟଣା। ତା ପୁଣି ଯୋଉ କରିଡର ପ୍ରକଳ୍ପ କାର୍ଯ୍ୟ ହେଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ପଶ୍ଚିମ ଦ୍ୱାର ନିକଟସ୍ଥ କରିଡର କାମ ପ୍ରକଳ୍ପ କାର୍ଯ୍ୟ ହେବା ସମୟରେ ଭିତରେ ଯାଇଥିବା ପାଣି ପାଇପ୍ ଅସାବଧାନତା ବଶତଃ ଯୋଉମାନେ କାମ କରୁଛନ୍ତି ସେମାନଙ୍କ ଦ୍ୱାରା ପାଇପ୍ ଫାଟି ଯାଇଥିଲା। କିନ୍ତୁ ସେ ପାଇପ୍ ଗୁଡିକ ଡ୍ରେନ୍ ମଧ୍ୟ ଦେଇ ଯାଇଛି, ଅର୍ଥାତ୍ ନଳା ପାଣି, ଆବର୍ଜନା ପାଣି ଯାଉଥିବା ରାସ୍ତା ଦେଇ ପାଇପ୍ ଗୁଡ଼ିକ ଯାଇଥିବା ହେତୁ ଯେହେତୁ କ୍ଷତାକ୍ତ ହେଲା, ସେଥିପାଇଁ ପିଉଥିବା ପାଣି ଯୋଉମାନେ ଘରକୁ ସେଇ ସପ୍ଲାଇଟି ଗଲା। ଯିବା ଭିତରେ ଲୋକଙ୍କର ଝାଡାବାନ୍ତି ହେଲା, ଅଭିଯୋଗ ମଧ୍ୟ ହେଲା। ଜନସ୍ୱାସ୍ଥ୍ୟ ବିଭାଗର ଉଦାସୀନତା ଲୋକଙ୍କୁ ବ୍ୟତିବ୍ୟସ୍ତ କରିଲା ଏବଂ ଯେତେବେଳେ ପ୍ରଥମ ମୃତ୍ୟୁ ଗତକାଲି ସକାଳେ ଜଣେ ମହିଳାଙ୍କର ହେଲା, ତାପରେ ଜନସ୍ୱାସ୍ଥ୍ୟ ବିଭାଗ ଚେତିଲା ଏବଂ ସେମାନେ ଯାଇ ଘରେ ଘରେ ସର୍ଭେ କଲେ ଏବଂ ଯାହା ଆବଶ୍ୟକୀୟ ସମସ୍ତ ପ୍ରକାରର ଔଷଧ ଠାରୁ ଆରମ୍ଭ କରି ସମସ୍ତ ସେବା ଯୋଗାଇ ଦେଲେ। କିନ୍ତୁ ଯୋଉ ପୀଡ଼ିତ ଅଛନ୍ତି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଆଫେକ୍ଟେଡ ଅଛନ୍ତି ବର୍ତ୍ତମାନ ଝାଡାବାନ୍ତିରେ। ତା ମଧ୍ୟରେ ଗତକାଲି ରାତିରେ ମଧ୍ୟ ଆଉ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କର ମୃତ୍ୟୁ ହେଲା, ସେ ହେଉଛି ବାସେଳୀ ସାହି ଗୋଛିକାର ଲେନର। ତ ନିଶ୍ଚୟ ଭାବରେ କହିପାରିବା, ଯେହେତୁ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ବା ଆଫେକ୍ଟେଡ ଅଛନ୍ତି ବାସେଳୀ ସାହିର ବାସିନ୍ଦା, ଏବଂ ବାସେଳୀ ସାହି ସଂଲଗ୍ନ ପାଖାପାଖି 7ରୁ 8ଟି ଲେନ୍ ରହିଛି, ଯୋଉଥିରେ କି 100ରୁ ଉର୍ଦ୍ଧ୍ୱ ଝାଡାବାନ୍ତିରେ ଅଛନ୍ତି, ପୀଡ଼ିତ ଅଛନ୍ତି ଏବଂ ସେମାନେ ସମସ୍ତେ ଚିକିତ୍ସାଧୀନ ଅଛନ୍ତି। କିଏ ବଡ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଆଉ କିଏ ସେ ତାଙ୍କର ନିଜ ଘରେ ମଧ୍ୟ ଅଛନ୍ତି। ଏବଂ ତାରି ମଧ୍ୟରୁ ଗତକାଲି ଗୋଟିଏ ଦିନରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ସ୍ଥାନୀୟ ଅଞ୍ଚଳରେ ବ୍ଲିଚିଂ ଠାରୁ ଆରମ୍ଭ କରି ପାନୀୟ ଜଳ କିଭଳି ଭାବରେ ଲୋକଙ୍କ ପାଖରେ ବିଶୁଦ୍ଧ ଜଳ ଘରେ ପହଞ୍ଚିବ ସେ ବାବଦରେ ସମସ୍ତେ ବର୍ତ୍ତମାନ ସକ୍ରିୟ।
କିନ୍ତୁ ଏପଟେ ଲୋକ ଅସନ୍ତୋଷ ବି ଦେଖିବାକୁ ମିଳିଛି ଯେ ସବୁ ସୁବିଧା ଯୋଗାଇ ଦିଆଯାଇଛି, କିନ୍ତୁ କୌଣସି ପ୍ରକାର ଉନ୍ନତି ଆସିନାହିଁ। ଝାଡ଼ାବାନ୍ତିରେ ଯଦି ଦେଖିବା ପୁରୀରେ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି, ଏଥିପାଇଁ କ'ଣ ପ୍ରତିକାର ବ୍ୟବସ୍ଥା ଆବଶ୍ୟକତା ରହୁଛି ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।